ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଗରୁ ଆପଣମାନଙ୍କୁ ଯେମିତି କହିଥିଲି ଯେ ଆପଣମାନଙ୍କର 2024 ଭିତରେ ଆପଣମାନେ ସମସ୍ତେ ଚାକିରିରେ ଥିବେ, ତ ଠିକ୍ ସେମିତି ହେଉଛି। ଦେଖନ୍ତୁ, ଆଗକୁ ଆପଣମାନଙ୍କର ବହୁତ ସାରା ରିକ୍ରୁଟମେଣ୍ଟ ଆସିବ। ଯେମିତିକି ଆପଣମାନଙ୍କର ଏବେ OSSSC ମଧ୍ୟ ତାର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ପ୍ରୋଭାଇଡ଼ କରିଦେଇଛି, ଯେଉଁଥିରେ କି ପାଖାପାଖି 14ରୁ 15 ପ୍ରକାର ଚାକିରି ଆସିବା ପାଇଁ ଯାଉଛି। ତ ଭାବନ୍ତୁ, 14ରୁ 15 ପ୍ରକାର ଚାକିରି ଆସିବା ପାଇଁ ଯାଉଛି, ତା ସହିତ ବହୁତ ସାରା ଚାକିରି ଆସିବ, ଯେଉଁଥିରେ କି ଆପଣମାନେ ଯଦି ଫର୍ମ ଆପ୍ଲାଏ କରୁଛନ୍ତି, ଗୋଟେ ଚାକିରିରେ ଆପଣମାନେ ନିହାତି ଚାକିରି ପାଇପାରିବେ। ତ ଏବେ ଆପଣମାନେ କ'ଣ କରିବା ଦରକାର, ଆକ୍ଚୁଆଲି ଆପଣମାନଙ୍କର ପ୍ଲାନିଂ କେମିତି ରହିବ, ଆପଣମାନଙ୍କୁ ସେଇ ବିଷୟରେ ମୁଁ କହିବି। ଆପଣମାନଙ୍କର ଟାଇମ୍ ଆସିଗଲା, ଆପଣମାନେ 2024ରେ ନିହାତି ଚାକିରି କରିବେ ଯଦି ଆପଣମାନେ ଏଇସବୁକୁ ଫଲୋ କରୁଛନ୍ତି। ତ ପ୍ରଥମେ ଆମେ ଜାଣିଯିବା ଯେ ଆକ୍ଚୁଆଲି କେତେ ଚାକିରି ଆସିବା ପାଇଁ ଯାଉଛି, ଯାହାକି ଅଫିସିଆଲି ଅପଡେଟ୍ କରିଦିଆଯାଇଛି। ଅଫିସିଆଲ ସାଇଟ୍ରେ ମଧ୍ୟ କହିଦିଆଯାଇଛି ଯେ ଆପଣମାନଙ୍କର କେତେ ସାରା ଚାକିରି ଆସିବା ପାଇଁ ଯାଉଛି। ତ ଦେଖନ୍ତୁ, OSSSC ଆସନ୍ତାକାଲି ଗୋଟେ ଭିଡ଼ିଓ ମଧ୍ୟ ମୁଁ ପୋଷ୍ଟ କରିଥିଲି ଗତକାଲି ରାତିରେ, ଯେ ଯେଉଁଥିରେ କି ଆପଣମାନଙ୍କର OSSSC ତାର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ପ୍ରୋଭାଇଡ଼ କରିଦେଇଛି, ଯେଉଁଥିରେ କି ପାଖାପାଖି 11,000 ପ୍ଲସ୍ ଚାକିରି ଆସିବା ପାଇଁ ଯାଉଛି। ତ ଦେଖନ୍ତୁ, ଯେଉଁଥିରେ କି ଆପଣମାନଙ୍କର ରହିଛି, ଏବେ ଆପଣମାନେ POରେ ମଧ୍ୟ ଫର୍ମ ଆପ୍ଲାଏ କରିଥିବେ, ଜେଏରେ ଫର୍ମ ଆପ୍ଲାଏ କରିଥିବେ, ଯାହାର କି 25 ତାରିଖରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବା ପାଇଁ ଯାଉଛି। ତ ଦେଖନ୍ତୁ, ପ୍ରତି ମାସରେ ଆପଣମାନଙ୍କର ଚାକିରି ବାହାରିବ। OSSSC ଯେଉଁ କହିଛି, ପ୍ରତି ମାସରେ ଆପଣମାନଙ୍କର ଚାକିରି ରହିବ। ଯେମିତିକି ଏପ୍ରିଲ ମାସରେ ଦେଖନ୍ତୁ, ଏପ୍ରିଲ ମାସରେ ଆପଣମାନଙ୍କର MPHW ଫିମେଲର 2753ଟି ପୋଷ୍ଟ ଆସିବା ପାଇଁ ଯାଉଛି। ତାପରେ ମେରେ ଯଦି ଆମେ ଦେଖିବା, ଫାର୍ମାସିଷ୍ଟ 1002, MPHW ମେଲ୍ର 1451ଟି ପୋଷ୍ଟ ଆସିବା ପାଇଁ ଯାଉଛି। ତାପରେ ଯଦି ଆମେ ଦେଖିବା ଜୁନରେ ଦେଖନ୍ତୁ, ଲାବୋରେଟୋରୀ ଟେକ୍ନିସିଆନର 921 ପୋଷ୍ଟ ରହିବ, ରେଡ଼ିଓଗ୍ରାଫର 378 ପୋଷ୍ଟ ରହିବ। ତାପରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମଧ୍ୟ ଆପଣମାନଙ୍କର 719 ପୋଷ୍ଟ ରହିଛି। ତାପରେ ଜୁଲାଇରେ ଯଦି ଆମେ ଦେଖିବା, ICDC supervisor ମଧ୍ୟ 258ଟି ପୋଷ୍ଟ ରହିଛି। ତାପରେ ଯଦି ଆମେ ଦେଖିବା ଜୁଲାଇ ମାସରେ ଦେଖନ୍ତୁ, ଆପଣମାନଙ୍କର ARI, RI, ଅମିନ, SFS ଏଇସବୁର ପୋଷ୍ଟ ଆସିବା ପାଇଁ ଯାଉଛି, ଯେଉଁଥିରେ କି RIରେ ଆପଣମାନେ ଦେଖନ୍ତୁ 562 ପୋଷ୍ଟ ରହୁଛି। ୟାର କ୍ୱାଲିଫିକେସନ୍ ଯଦି ଦେଖିବା ଆମେ, ସାଧାରଣତଃ ଡିଗ୍ରୀ ୟାର କ୍ୱାଲିଫିକେସନ୍ ମଧ୍ୟ ରହିବ। ତାପରେ ARI ଯଦି ଆମେ ଦେଖିବା, 839ଟି ପୋଷ୍ଟ ରହୁଛି, ଯାହାକି +2 ପାସ୍ ରହିବ। ତା ସହିତ ଅମିନ ରହିଛି, ଅମିନର ମଧ୍ୟ 686 ପୋଷ୍ଟ ରହିଛି, ଯାହାକି 10th +2 ରହିପାରେ। ତାପରେ ରହିଲା ଷ୍ଟାଟିକାଲ ଫିଲ୍ଡ ସର୍ଭେୟର, ଯେଉଁଥିରେ କି ଆପଣମାନଙ୍କର 258 ପୋଷ୍ଟ ରହିଛି, ଏଇଟା ମଧ୍ୟ ଆପଣମାନଙ୍କର +2 ଷ୍ଟାଣ୍ଡାର୍ଡ଼ର ରହିପାରେ। ତାପରେ ଅଗଷ୍ଟ ମାସରେ ଯଦି ଆମେ ଦେଖିବା, ଫରେଷ୍ଟ ଗାର୍ଡ଼ 802 ପୋଷ୍ଟ, 10th pass. ତାପରେ ଫରେଷ୍ଟର 316, ଯାହାକି 12th pass ରହିବ। ତ ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଗୁଡ଼ିକ ଆସିବା ପାଇଁ ଯାଉଛି, ଜୁଲାଇ ମାସରେ ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ରହିଛି ARI, RI, ଅମିନ, SFS, ଏଇଟା ଆପଣମାନଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ଆସିପାରେ। କାହିଁକିନା ଜୁଲାଇ ମାସ ଯେହେତୁ କହିଛି, ଗୋଟେ ମାସରେ 4-5ଟା ରିକ୍ରୁଟମେଣ୍ଟ ଯେହେତୁ ରହୁଛି ଆପଣମାନଙ୍କର, ଏଇଟା ଆପଣମାନଙ୍କର ରିକ୍ରୁଟମେଣ୍ଟ ଆପଣମାନଙ୍କର କମ୍ବାଇନ୍ ହେଇକି ଆସିବାର ଚାନ୍ସେସ୍ ରହୁଛି। ତାପରେ ଅଗଷ୍ଟ ମାସରେ ଦେଖନ୍ତୁ, ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର, ତ ହେଇଟା ବି ଆପଣମାନଙ୍କର ଦୁଇଟା ଯାକ ମିଶିକି ଆସିପାରେ, ନଚେତ୍ ସିଙ୍ଗିଲ୍ ଆସିପାରେ, ସେମିତି କିଛି ଜଣାପଡ଼ିନାହିଁ। ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିବ ଆମେ ଜାଣିପାରିବା, କ୍ଲିଅର ହେଇପାରିବା। ତ ଦେଖନ୍ତୁ, ଏତେ ସାରା ଚାକିରି ପାଖାପାଖି ଏବେ ଆମର OSSSCରେ 15 ପ୍ରକାରର ଚାକିରିର ଆପଣମାନଙ୍କର ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି। ଆପଣମାନଙ୍କର PEO ଠୁ ଆରମ୍ଭ କରିକି ଲାଷ୍ଟରେ ଆପଣମାନଙ୍କର SGWର 94 ପୋଷ୍ଟ ରହିଛି। ତ ଆପଣମାନେ ଏଇଥିପାଇଁ ପ୍ରିପାରେସନ୍ କରିବା ଦରକାର, ଯାହାକି ଅଫିସିଆଲି ଏଇଟା ଆପଣମାନଙ୍କର ଆସିବାର 99% ଚାନ୍ସେସ୍ ରହୁଛି। ତାପରେ ଯଦି ଆମେ ଦେଖିବା, 99% ଭଳି ଆପଣମାନଙ୍କର SSC ମଧ୍ୟ ଏକ୍ଜାମ୍ କ୍ୟାଲେଣ୍ଡର ପ୍ରୋଭାଇଡ଼ କରିଦେଇଛି। ଏଇଟା ଆପଣମାନଙ୍କର OSSSCରେ 15 ପ୍ରକାର ଚାକିରି। ତାପରେ ଆପଣମାନଙ୍କର ରହିଛି SSC। SSCରେ ଦେଖନ୍ତୁ, ଆପଣମାନଙ୍କର SSC CGL ତ ସେଇଟା ବଡ଼ ଚାକିରି ରହିଯାଉଛି, ଯେଉଁମାନେ ଫର୍ମ ଆପ୍ଲାଏ କରିଥିବେ। ତାପରେ SSC CHSL ଦେଖନ୍ତୁ, ଆପଣମାନଙ୍କର ନେକ୍ସଟ ମନ୍ଥରେ ଆପଣମାନଙ୍କର ଫର୍ମ ଆପ୍ଲାଏ ହେବ। ତାପରେ ରହିଛି SSC MTS, ଯେଉଁଟାକି 10th pass ଚାକିରି, ସେଇଟା ମଧ୍ୟ ଆପଣମାନଙ୍କର ଜୁନ୍ ମାସରେ ଫର୍ମ ପଡ଼ିବ। ତାପରେ ଆପଣମାନେ ଦେଖିବେ ଯଦି ଅଗଷ୍ଟ ମାସରେ ମଧ୍ୟ ଦେଖନ୍ତୁ, SSCର ମଧ୍ୟ ଆପଣମାନଙ୍କର ଯେଉଁ ରହିଛି ଦିଲ୍ଲୀ ପୋଲିସ ଆଉ ରହିଲା ଆମର CAPF, central arm police ଫୋର୍ସରେ ଯେତେ ସାରା SI post ରହିଛି, ତାର ମଧ୍ୟ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ତାପରେ ଷ୍ଟେନୋଗ୍ରାଫର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ତ ଏତେ ସାରା ରିକ୍ରୁଟମେଣ୍ଟ ଆପଣମାନଙ୍କର ଏକ୍ଜାମ୍ କ୍ୟାଲେଣ୍ଡରରେ ଶୋ କରିଦିଆଯାଇଛି, ଯେଉଁଟାକି ଆପଣମାନଙ୍କର 99% ଚାନ୍ସେସ୍ ରହୁଛି ଏଇସବୁ ଚାକିରି ଗୁଡ଼ିକ ଆସିବ। ତାପରେ ଦେଖନ୍ତୁ, ଯେଉଁଗୁଡ଼ିକ ଅନଅଫିସିଆଲି ରହିଛି କିନ୍ତୁ ଆସିବାର ଚାନ୍ସେସ୍ 90% ରହୁଛି, ଯେମିତିକି ଆପଣମାନଙ୍କର ଓଡ଼ିଶା ପୋଲିସରେ ଯଦି ଆପଣମାନେ ଦେଖିବେ, ସମସ୍ତେ ଜାଣିଛନ୍ତି ଫାୟାରମ୍ୟାନ୍ ଆସିବ, ଫାୟାରମ୍ୟାନ୍ ଡ୍ରାଇଭର, ଯାହାକି ଆପଣମାନଙ୍କର ଫାୟାରମ୍ୟାନ୍ରେ 1143 ପୋଷ୍ଟ ଆପଣମାନଙ୍କର ପଦବୀ ଖାଲି ପଡ଼ିଛି, ତ ରିକ୍ରୁଟମେଣ୍ଟ ନିହାତି ଆସିବ। ତାପରେ IRB OSAPରେ ମଧ୍ୟ ରିକ୍ରୁଟମେଣ୍ଟ ଆସିବ, PMT ଆସିବ।
ତାପରେ ଯଦି ଆପଣମାନେ ଦେଖିବା ଯେ ୟା ବାଦ ମଧ୍ୟ ଆପଣମାନଙ୍କର ଆରପିଏଫ୍ରେ ମଧ୍ୟ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ଆରପିଏଫ୍ରେ 10ରୁ 12 ହଜାର ପୋଷ୍ଟ ରହିଛି। ତାପରେ ରହିବ ଆପଣମାନଙ୍କର ଦିଲ୍ଲୀ ପୋଲିସରେ ମଧ୍ୟ ଆପଣମାନଙ୍କର ରିକ୍ରୁଟମେଣ୍ଟ ରହିବ। ତାପରେ ଯଦି ଆମେ ଦେଖିବା, ସବୁଠାରୁ ବଡ଼ ଯେଉଁଟା ରହିଛି SSC GD। SSC GD ମଧ୍ୟ 2024 ଜାନୁଆରୀ 1 ତାରିଖରେ ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ତାପରେ ଯଦି ଆପଣମାନେ ଦେଖିବେ, ସିଆରପିଏଫ୍ରେ ମଧ୍ୟ 1,29,929ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ତ ଏଇ ସବୁ ଚାକିରି, ଏତେ ସାରା ଚାକିରି ଆମେ ଜାଣୁଛେ, ଯାହାକି 90% ଚାନ୍ସେସ୍ ରହୁଛି ଏଇସବୁ ଚାକିରି ଗୁଡ଼ିକ ଆପଣମାନଙ୍କର 2023 ସୁଦ୍ଧା ନିହାତି ଆସିବ। ୟା ବାଦ ମଧ୍ୟ ଆହୁରି ବହୁତ ସାରା ଚାକିରି ଆସୁଛି, ଯାହାକି କମ୍ କମ୍ ପୋଷ୍ଟ ରହୁଛି, କିନ୍ତୁ ଚାକିରି ଆସୁଛି। ତ ଏତିକି ଚାକିରି ଆପଣମାନଙ୍କର ପାଖରେ ଏବେ ଅଛି। 2023 ଡିସେମ୍ବର ସୁଦ୍ଧା ଏଇସବୁ ଚାକିରି ଗୁଡ଼ିକ ପଳେଇ ଆସିବାର ଚାନ୍ସେସ୍ ରହୁଛି। ତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ରହିଛି। ତ ଦେଖନ୍ତୁ, ଏବେ ଆପଣମାନେ କ'ଣ କରିବା ଦରକାର? ତ ବହୁତ ଜଣ ପିଲା ଅଛନ୍ତି ଯେଉଁମାନେ କି ଚାକିରିରେ ଏବେ ଆପଣମାନେ ପ୍ରିପାରେସନ୍ କରୁଛନ୍ତି। ତ ମୁଁ ଆଗରୁ ଆପଣମାନଙ୍କୁ କହିଛି, ଯଦି ଭଲ ଭାବରେ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, 2024ରେ ଆପଣମାନେ ଚାକିରିରେ ଥିବେ। ତ ଆପଣମାନେ ସେଇ ହିସାବରେ ମାଇଣ୍ଡ ସେଟ୍ କରନ୍ତୁ। ଆଉ ଏବେ ଆପଣମାନେ ପ୍ରିପାରେସନ୍ କରିବା ନିହାତି ଦରକାର ଯେ 2024ରେ ଆପଣମାନଙ୍କୁ ଚାକିରିରୁ କେହି ଅଟକାଇ ପାରିବେ ନାହିଁ, ଯଦି ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରୁଛନ୍ତି। ତ ଦେଖନ୍ତୁ, ଏବେ ଆପଣମାନେ କ'ଣ କରିବା ଦରକାର? ତ ଏବେ ଆପଣମାନେ ଗୋଟେ କାମ କରନ୍ତୁ। ଯେହେତୁ ବହୁତ ଜଣ ପିଲା ଅଛନ୍ତି ଯେଉଁମାନେ କି କ୍ୱାଲିଫିକେସନ୍ ମଧ୍ୟ ସେଇ 10th +2 ସମସ୍ତଙ୍କର ତ ଥିବ ନିହାତି, କିନ୍ତୁ ବହୁତ ଜଣଙ୍କର ପିଲା ରିଟିନ୍ରେ ଟିକେ ଦୁର୍ବଳ ଥାଆନ୍ତି। ତ ସେଇ ପିଲାମାନଙ୍କ ପାଇଁ ମୁଁ କହିବି, ଆପଣମାନେ ଯେତେ ସାରା ଚାକିରି ବାହାରୁଛି ଆଜିକା ଡେଟ୍ରୁ, ଆପଣମାନଙ୍କର ଯେତେ ସାରା ଚାକିରି ବାହାରୁଛି, ସବୁ ଚାକିରିରେ ଫର୍ମ ଆପ୍ଲାଏ କରନ୍ତୁ। ସବୁ ଚାକିରିରେ ଯଦି ଆପଣମାନେ ଫର୍ମ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ, ପାଖାପାଖି ଆମର ଓଡ଼ିଶା ପୋଲିସ, ତା ସହିତ OSSC, SSC, ଯେତେ ସାରା ଚାକିରି ଆସୁଛି, ଏସ୍ଏସ୍ସିର ମଧ୍ୟ ଆପଣମାନଙ୍କର ସେଇ 10th +2 ଲେବୁଲର ଆପଣମାନଙ୍କର ସବୁ ଚାକିରି ରହିଛି ଏବଂ ସବୁ ଚାକିରି ଆପଣମାନଙ୍କର ସେଇ ସେମ୍ କୋଶ୍ଚିନ୍ ଆସୁଛି। ଟିକେ ଜଷ୍ଟ ହାର୍ଡ଼ ଲେବୁଲ୍ କିମ୍ବା ଟିକେ ଜଷ୍ଟ ନର୍ମାଲ ଲେବୁଲ୍ କୋଶ୍ଚିନ୍ ଆସିଥାଏ, କିନ୍ତୁ ଆପଣମାନଙ୍କର ସେଇ ସେମ୍। ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଜିକେରୁ ଆସିବ, ଆପଣମାନଙ୍କର ମ୍ୟାଥ୍ ଆସିବ, ରିଜନିଂ ଆସିବ, ତା ସହିତ ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାର, ଯାହାକି ଆପଣମାନଙ୍କର ଓଡ଼ିଶା ପୋଲିସ ତା ସହିତ OSSSC, OSSC ଯାହା କିଛି ବି କଣ୍ଡକ୍ଟ କରିଥାଏ, ଏଇ ସେମ୍ ହିଁ ଆପଣମାନଙ୍କର ରହୁଛି। ତ ଏଇତିକି ଯଦି ଆପଣମାନେ ଭଲ ଭାବରେ ତାର ବେସିକ୍ ଜିନିଷ ଯଦି କ୍ଲିଅର କରିଦେଉଛନ୍ତି, ତାହେଲେ ଆପଣମାନେ ନିହାତି ଚାକିରି ପାଇପାରିବେ। ଯଦି ଆପଣମାନେ ସବୁ ଚାକିରିରେ ଫର୍ମ ଆପ୍ଲାଏ କରୁଛନ୍ତି, ତ ଦେଖନ୍ତୁ, ଯେକୌଣସି ଚାକିରିରେ ଆପଣ ଯଦି ଗୋଟେ ଫର୍ମଟେ ଆପ୍ଲାଏ କରିଛନ୍ତି, ସେଇଥିପାଇଁ ପ୍ରିପାରେସନ୍ ହେଇକି ଆପଣମାନେ ଏକ୍ଜାମ୍ ଦେବା ପାଇଁ ଯିବେ। ତ ଏବେ ଯଦି ଆପଣମାନେ ସବୁ ଚାକିରିରେ ଫର୍ମ ଆପ୍ଲାଏ କରି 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 ଯାଉଥିବେ ଆଉ କିଛି କିଛି ଯଦି ପ୍ରିପାରେସନ୍ କରି କରି ଏକ୍ଜାମ୍ ଦେଇ ଦେଇ ଯିବେ, ଆପଣମାନଙ୍କର ଗୋଟିଏ କନଫିଡେଣ୍ଟ ବଢ଼ିବ। ଏକରେ କନଫିଡେଣ୍ଟ ବଢ଼ିବ, ଦୁଇରେ ଆପଣମାନେ କିଛି ପ୍ରିପାରେସନ୍ କରିକି ଯିବେ। ତ ଏଇସବୁ ଯଦି ଫର୍ମ ଆପ୍ଲାଏ କରି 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 ଯାଉଛନ୍ତି, କମ୍ ସେ କମ୍ 10ରୁ 12ଟା ଚାକିରିରେ ଯଦି ଆପଣମାନେ 2023ରେ 10ରୁ 12ଟା ଚାକିରିରେ ଯଦି ବି ମଧ୍ୟ ଆପଣମାନେ ଫର୍ମ ଆପ୍ଲାଏ କରିକି ରିଟିନ୍ ଏକ୍ଜାମ୍ ଦେଉଛନ୍ତି, ଆପଣମାନେ ଚାକିରିରେ ନିହାତି ଥିବେ। ଯଦି ବି ନାହିଁ, ଏଇ ସବୁ ଗୁଡ଼ିକ ଯଦି ଆପଣମାନେ ଏକ୍ଜାମ୍ ଦେଇକି ଯାଉଛନ୍ତି, ଆପଣମାନଙ୍କର ପର୍ସନାଲ ଏକ୍ସପିରିଏନ୍ସ ବଢ଼ିବ, କନଫିଡେଣ୍ଟ ବଢ଼ିବ। ଆଉ ଆଗକୁ ଯାଉ ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଫାୟାରମ୍ୟାନ୍, IRB, OSAP, PMT, ଏଇଗୁଡ଼ିକରେ ଆପଣମାନଙ୍କର ରିଟିନ୍ ଉପରେ ନିହାତି ଆପଣମାନଙ୍କର ବହୁତ ବଡ଼ ଧରଣର ଗୋଟିଏ ଚେଞ୍ଜେସ୍ ଆସିବ। ଏହାକୁ ଯଦି ଆପଣମାନେ ରିଟିନ୍ ଏକ୍ଜାମ୍ ଦେଇ ଦେଇ ଯାଉଛନ୍ତି, ତା ରିଟିନ୍ ଏକ୍ଜାମ୍ରେ ଦେଖିବେ ଆପଣମାନେ ନିହାତି ଭଲ କରିପାରିବେ। ତ ସେଇଥିପାଇଁ ଆପଣମାନଙ୍କୁ ମୁଁ କହିବି ଯେ 2023 ଆପଣମାନଙ୍କ ଲାଇଫ୍ରେ ଗୋଟେ ଗୋଲ୍ଡେନ୍ ଇୟର୍ ହେବା ପାଇଁ ଯାଉଛି, ଯଦି ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରୁଛନ୍ତି। ଏତେ ସାରା ଚାକିରି ଆପଣମାନଙ୍କର ଇଲେକ୍ସନ୍ ଅଛି ଯେହେତୁ 2024ରେ, ତା ପୂର୍ବରୁ ଆପଣମାନଙ୍କର ବହୁତ ସାରା ଚାକିରି ବାହାରିବ। ଆପଣମାନଙ୍କର ଆମର ମୋଦିଜୀ ମଧ୍ୟ କହିଥିଲେ ପାଖାପାଖି 10 ଲକ୍ଷ ପୋଷ୍ଟରୁ ଅଧିକ ବାହାରିବ ଇଲେକ୍ସନ୍ ପୂର୍ବରୁ। ତ ସେଇଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଚାନ୍ସେସ୍ ରହୁଛି, ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଏଇସବୁ ଚାକିରି ଗୁଡ଼ିକ ଯେଉଁ ARI, RI, Amin, SFS, forest guard, ତା ସହିତ ରହିଲା ଫରେଷ୍ଟର, ଏଇସବୁ ଚାକିରି ଗୁଡ଼ିକର ଯେତେ ସାରା ଚାକିରି ଆସିବା ପାଇଁ ଯାଉଛି, ଆକୁ ସବୁ ଚାକିରିର ଆପଣମାନଙ୍କର କ'ଣ କ'ଣ ସବୁ କ୍ୱାଲିଫିକେସନ୍ ରହିଛି, ଏଜ୍ କ'ଣ ରହିଛି, ଆପଣମାନଙ୍କର କେମିତି ଆପଣମାନେ ପ୍ରିପାରେସନ୍ କରିବେ, ସିଲାବସ୍ କ'ଣ ରହିବ, ପ୍ରତ୍ୟେକ ଭିଡ଼ିଓ ମୁଁ ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିବି। ଆପଣମାନେ କେଉଁ ବହିରୁ ପଢ଼ିବେ, ପୁରା ଡିଟେଲ୍ସରେ ଭିଡ଼ିଓ ନେଇକି ଆସିବି। ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରିକି ଆପଣମାନେ ଯେମିତି ଚାକିରି ପାଇପାରିବେ। ତ ଯେଉଁ ପିଲାମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, କାହିଁକିନା ଆଗକୁ ଆପଣମାନଙ୍କ ପାଇଁ ବହୁତ ବହୁତ ବଡ଼ ଧରଣର ବହୁତ ବଢ଼ିଆ ଭିଡ଼ିଓ ମଧ୍ୟ ମୁଁ ନେଇକି ଆସିବି, ଯାହାକି ଆପଣମାନଙ୍କ ଯେଉଁ ସ୍ୱପ୍ନ ଅଛି ଗୋଟେ ଚାକିରି କରିବା ଗଭର୍ଣ୍ଣମେଣ୍ଟ ଜବ୍ରେ, ଆପଣମାନଙ୍କୁ ମୁଁ ନିହାତି କିଛି ହେଲେ ବି ହେଲ୍ପ କରିପାରିବି। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।